ବାବୁ ତାଙ୍କ ଆଖିରୁ ନିଦ ହଜେଇ ଦେଇଛନ୍ତି ଆଉ ବାପ ପୁଅ ସମ୍ପର୍କ ଭୁଲି ତମକୁ ସାଙ୍ଗ ଭଳି ଦେଖି ଆସିଛନ୍ତି। ଆଜି ତମେ ତାଙ୍କୁ
ଆରେ ରଘୁ, ଆରେ ତୁ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ଭଲ ପାଇବାର ମୋହରେ ଅନ୍ଧ ହୋଇ ଏମାନେ ମଣିଷ ପଡ଼ିଆ ନିଜର ମଣିଷ ପଡ଼ିଆକୁ ଭୁଲି ଯାଇଛନ୍ତି। ଗୋଟାଏ ଝିଅର ରୂପରେ ମୋହ ହୋଇ ନିଜର କରିବା ଆଳରେ ସ୍ତ୍ରୀ ବୋଲି ଦାବି କରୁଛନ୍ତି।
ଆରେ ଧର୍ମ ଛାଡ଼ିଗଲାଣି କି ତମକୁ? ଧର୍ମ ଛାଡ଼ିଗଲାଣି? ଆରେ ତମେ ଶେଷରେ ଏ ରଘୁ ଉପରେ ହାତ ଉଠେଇ ପାରିଲ?
ରଘୁ କାକା ତ ଦୂରର କଥା, ମୋ ଭଲ ପାଇବାକୁ ଯେ ଆକ୍ଷେପ କରିବ ମୁଁ କାହାରିକୁ ଛାଡ଼ିବିନି।
ଆଉ ମୋ ଭଲ ପାଇବାକୁ ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରିବ, ତାକୁ ମୁଁ କେବେ ବି ଛାଡ଼ିବିନି।
ରୂପ!
କାରଣ ମୋ ଭଲ ପାଇବାକୁ ନେଇ ମୁଁ ବଞ୍ଚିଛି।
ରୂପ!
ଏ ରୂପ ଆପଣଙ୍କ ପାଇଁ ମରିଯାଇଛି ନା। ଆପଣଙ୍କ ଆଗରେ ଯିଏ ଛିଡ଼ା ହେଇଛି, ସେ ହେଉଛି ରୂପକ ଦାସର ସ୍କେଲିଟନ, ସ୍କେଲିଟନ।
ମୋ ଛନ୍ଦା ପିନ୍ଧିବ ବୋଲି ମୁଁ ଦିପଟ ଶଙ୍ଖା ନେଇ ଆସିଛି। ସେ ଆମ ପାଖରେ ଥାଇ ଯଦି ତାକୁ ପିନ୍ଧେଇ ନ ପାରେ, ତାହେଲେ ଜୀବନର ମାନେ କଣ ଅଛି?
ଆଉ ମୁଁ ବି ଖାଲି ହାତରେ ଆସିନି ଡାଡ୍। ମୋ ରାଗିଣୀ ପାଇଁ ଟୋପାଏ ସିନ୍ଦୁର ନେଇ ଆସିଛି। ତା ମଥାରେ ମୁଁ ସିନ୍ଦୁର ଦେବି, ସେ ମତେ ଆଣ୍ଠୁ ମାରି ପ୍ରଣାମ କରିବ ଆଉ ମୁଁ ତାକୁ ଆଶୀର୍ବାଦ ଦେବି। ହେଲେ ଆପଣ ସେତିକି ବି କରି ଦଉନାହାନ୍ତି ଡାଡ୍। ଭଲରେ କଥା ହେବାର ତ ଦୂରର କଥା, ଆଖି ପୁରେଇ ଦେଖିବାର ସୁଯୋଗ ବି ଦେଉନାହାନ୍ତି।
ଆପଣ ହାତରେ ଟାଣିଥିବା ଲକ୍ଷ୍ମଣ ରେଖାକୁ ଆପଣ ଲିଭେଇ ଦିଅନ୍ତୁ ଡାଡ୍। ମୁଁ ଆଣିଥିବା ଶଙ୍ଖା ଆଜି ସାବିତ୍ରୀ ଅମାବାସ୍ୟା, ମୋ ଛନ୍ଦା ହାତରେ ପିନ୍ଧିବା ପାଇଁ ମତେ ଟିକେ ଅନୁମତି ଦିଅ।
ଆପଣ ମୋ ଅଧିକାରକୁ ମତେ ବଞ୍ଚିତ କରନ୍ତୁନି ଡାଡି। ମୋ ରାଗିଣୀ ମଥାରେ ଟୋପାଏ ସିନ୍ଦୁର ଦେବାରେ ମତେ ସୁଯୋଗ ଦିଅନ୍ତୁ।
ବାବୁ, ଏତେ ବଡ଼ ଜଟିଳ ସମସ୍ୟାର ସମାଧାନ ହବ କେମିତି? ବିଚାର କରନ୍ତୁ ବାବୁ, ବିଚାର କରନ୍ତୁ।
ମୁଁ ବିଚାର କରିବି, ବିଚାର କରିବି। ମୁଁ ରିଟାୟାର୍ଡ ପ୍ରଫେସର ଅବିନାଶ ଦାସ ମହାପାତ୍ର। ଆରେ ଖୁସିରେ ଆତ୍ମହରା ହେବିନି କି ଦୁଃଖରେ ଭାଙ୍ଗି ପଡ଼ିବିନି। ମୋ ପିଲାମାନଙ୍କର ଭବିଷ୍ୟତ ପାଇଁ ମୁଁ ଯେକୌଣସି ଅସମ୍ଭବ କାମକୁ ସମ୍ଭବ କରିବି। ଆଉ ଆଜି ଏହି ହାତରେ ଟାଣିଥିବା ଲକ୍ଷ୍ମଣର ତ୍ରିଗାରକୁ ମୁଁ ଏଇଠି ଲିଭେଇ ଦେବି, ଏଇଠି ଲିଭେଇ ଦେବି। ନିଅ ତମେମାନେ ଆଣିଥିବା ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇ ଲେଖିଦିଅ ଏକ ନୂଆ କାହାଣୀ। ଏ ବିବେକ, ଆରେ ଉଠି ହେଇ ରହିଲୁ କାହିଁକି? ତୁ ଆଣିଥିବା ଶଙ୍ଖା ବୋହୂମାଙ୍କ ହାତରେ ପିନ୍ଧେଇ ଦେ। ଆରେ ପିନ୍ଧେଇ ଦେ କହୁଛି।
ଅସମ୍ଭବ ଡାଡ୍। ରାଗିଣୀ ମୋ ସ୍ତ୍ରୀ, ତେଣୁ ଦେଢ଼ଶୁର ହେଇ ଭାଇ ବୋହୂ ହାତରେ ଶଙ୍ଖା ପିନ୍ଧେଇବେ କେମିତି?
ଆରେ ପୁଅ ହେଇ ତୁ ଯଦି ମା ମଥାରେ ସିନ୍ଦୁର ପିନ୍ଧେଇ ପାରିବୁ, ତାହେଲେ ଦେଢୁଶୁର ହେଇ ସେ ଭାଇ ବୋହୂ ହାତରେ ଶଙ୍ଖା ପିନ୍ଧେଇ ପାରିବନି କାହିଁକି?
ସେମାନେ ଆପଣ କହୁଛନ୍ତି ଯେ ମୋ ସ୍ତ୍ରୀ ରାଗିଣୀ ନୁହେଁ?
ଆରେ ସେ ଛନ୍ଦା କି ରାଗିଣୀ ସେ କଥା ବିଚାର ପଛରେ କରାଯିବ। ହେଲେ ତାଙ୍କୁ ନେଇ ତମ ଦି ଭାଇ ଭିତରେ ଯୋଉ ସମସ୍ୟା ସୃଷ୍ଟି ହେଇଛି, ସେ ସମସ୍ୟାର ଆଜି ଏଇଠି ସମାଧାନ ହବ। ଏ ବିବେକ, ତୁ ଆଣିଥିବା ଶଙ୍ଖା ତାଙ୍କ ହାତରେ ପିନ୍ଧେଇ ଦେ। ଏ ରୂପ, ଆରେ ତୁ ଆଣିଥିବା ସିନ୍ଦୁର ତାଙ୍କ ମଥାରେ ପିନ୍ଧେଇ ଦେ। ଆରେ ପିନ୍ଧେଇ।
ହାତରେ ପିନ୍ଧେଇ ପାରିବିନି?
ତାମାନେ ମୁଁ ଆଣିଥିବା ସିନ୍ଦୁରକୁ ମୋ ରାଗିଣୀ ମାତାରେ ପିନ୍ଧେଇ ପାରିବିନି?
ଆରେ କିଏ କହିଲା, କିଏ କହିଲା ତମେ ମାନେ ଆଣିଥିବା ଶଙ୍ଖା ଆଉ ସିନ୍ଦୁରକୁ ପିନ୍ଧେଇ ପାରିବନି ବୋଲି? ଆରେ ତମେ ମାନେ ଆଣିଥିବା ଶଙ୍ଖା ଆଉ ସିନ୍ଦୁରକୁ ପିନ୍ଧି ମୋ ବୋହୂ ଆଜି କରିବ ସାବିତ୍ରୀ ବ୍ରତ।
ହେଲେ ଏଟା କେମିତି ଡାଡ୍?
ସ୍ତ୍ରୀର ସ୍ୱାମୀ ହିସାବରେ ନୁହେଁ ରେ, ବରଂ ଭଉଣୀର ଭାଇ ହିସାବରେ।
ଏଟା କେମିତି ସମ୍ଭବ ଡାଡ୍?
ଭାଇ ଭାଇ ଭଳି ଏକ ପବିତ୍ର ଶବ୍ଦରୁ ଭଲ ପାଇବାର ସୃଷ୍ଟି। ଜଣେ ପ୍ରେମିକା ତାର ଭଲ ପାଇବାର ପ୍ରଥମ ସୋପାନରେ ନିଜ ପ୍ରେମିକକୁ ଭାଇ ବୋଲି ସମ୍ବୋଧନ କରିଥାଏ। ଆଉ ଯେତେବେଳେ ତାଙ୍କ ଭଲ ପାଇବାର ସମ୍ପର୍କଟା ସେତୁବନ୍ଧ ହେଇ ଗୋଟିଏ ସୂତ୍ରରେ ଆବଦ୍ଧ ହେଇଯାଏ, ସେତେବେଳେ ପ୍ରେମିକର ପରିଚୟଟା ବଦଳିଯାଏ ଆଉ ପ୍ରେମିକଟି ଭାଇରୁ ହେଇଯାଏ ସ୍ୱାମୀ। ଠିକ ସେମିତି ଯେ ପର୍ଯ୍ୟନ୍ତ ମୋ ବୋହୂ ଛନ୍ଦା କି ରାଗିଣୀ ବୋଲି ଜଣା ପଡି ନାହାନ୍ତି, ସେ ପର୍ଯ୍ୟନ୍ତ ତମ ଦି ଜଣଙ୍କର ପରିଚୟ ରହିବ ତମେ ଦି ଜଣ ତାଙ୍କ ଭାଇ। ୟେସ୍, ଏଇଟା ତମ ଡାଡିର ନିର୍ଦ୍ଦେଶ। ଆରେ